ତ ଗାଇସ୍, ଏବେକା ମୁଇଁ ବନଉଛେ ଚିକେନ, କାହେଲେ କି ଆମର୍ ଘରେ କିଏ ବି ନାଇନ, କେଁ କାମରେ ବାହାରକେ ଯାଇଛନ୍, ସାୟଦ ବ୍ୟାଙ୍କକେ ଯାଇଛନ୍। ତ ମୁଇଁ ଜଲ୍ଦି ଜଲ୍ଦି ବନେଇ ଦେସି ଚିକେନ, ଯେନ୍ଟା କି ପିଆଜ ଭାଜବାଟା ମୁଇଁ ଷ୍ଟାର୍ଟ କରିଦେଲିନ। ତେଲ୍ ଟିକେ ଜହ ଦେଇ ଦେଇସି ଷ୍ଟାର୍ଟିଂ, ତାରପରେ ବନେଇ ସାରିଲେ ମୁଇଁ ତମକେ ଦେଖାଉଛେ। ଗାଇସ୍, ଏବେକା ମୁଇଁ ପକେଇଦେଲିନ ଚିକେନ। ତ ଚିକେନ ଏଇଟା ପକେଇଦେଲିନ ଏଇନେ, ଏଟାକେ ମୁଇଁ ଦେମି ଏବେକା ଢାପି। ଆର୍ ଏଠାନେ ମୁଇଁ ଯାହା ବି ଚିକେନ ବନାଲେ ଏନ୍ତା ଭୁରକୁଟି ବାଧ୍ୟ କରସି, କାହେଲେ କି ଇ ଭୁରକୁଟି ନି କଲେ ମୋର୍ ମନ୍ କେନ୍ତା ଶାନ୍ତି ନି ଲାଗେ। ଆର୍ ଘରେ ଧୁମ୍ ଗାଏଲ୍ ଖାଏସି। ଇ ଭୁରକୁଟି ବାଧ୍ୟ କରସି ଆର୍ ଘରେ ଗାଏଲ୍ ଖାଇବାରଟା କନଫର୍ମ। ତ କରି ସାରସି ଆର୍ ତମକେ ଦେଖାମି ଡାଇରେକ୍ଟ। ହେଟା ଢପା ହେଇଛେ, ହେଲେ ଡାଇରେକ୍ଟ ଦେଖାମି। ଚିକେନଟା ରେଡି ହେଇଗଲା, ମୁଇଁ ତମକେ ଦେଖଉছি ଜଲ୍ଦି ଜଲ୍ଦି। So this is chicken, chicken ready. ବହୁତ ବେଲୁ ମୁଇଁ ଗ୍ୟାସ୍ ଅଫ୍ କରିଦେଇଥିଲି, ବହୁତ ବେଲୁ। ତ ଏଛେନ୍ ମୁଇଁ ଫାର୍ମକେ ଯିମି ଆର୍ ନିକେ ଲେଟି ରୁବିକେ ପହଲା ଦେମି ଚିକେନ, କାହେଲେ କି ବନେ ଦିନୁ ଏନ୍ତା ରାନ୍ଧଲା ଝୋଲ ଭାତ ସେମାନେ ନି ଖାଏବାର୍। ଖାଉଥିଲେ ଯେ ସେ କୁକୁଡ଼ାର ଗୋଡ଼ ଗୁଡ଼ା ହେଟା ମାନେ ଖାଉଥିଲେ, ଏନ୍ତା ସିଝେଇ କରି ଦେଲେ, ଲେକିନ୍ ଇ ଝୋଲ ଆଉ ଭାତ ନି ଖାଉଥିଲେ ବହୁତ ଦିନ ହେଲାନ। ତ ଆଜି ଖାଇକି ପୁରା ଖୁସି ହେଇଯିବେ। ତ ଚାଲ ଜଲ୍ଦି ଜଲ୍ଦି ଫାର୍ମକେ ଯିମା ଆଉ ଲେଟି ରୁବିକେ ଦେମା ଖାନା। ମୁଇଁ ଲେଟି ରୁବିକେ ଖାନା ଦେଇକରି ପଲେଇ ଆଇନି। ଆଉ ମୁଇଁ ଏଛେନ୍ ଦେଖୁଛେ କ୍ଲୋରିନ୍ ସପ୍। ଏଟା ପାର୍ଟ 2 ଏ କ୍ଲୋରିନ୍ ସପ୍ ନାର୍ନିଆର। ଆଉ ପାର୍ଟ 1 ତ ଭଲ୍ ଏକା ଲାଗ୍ସି, ଏଟା ପାର୍ଟ 2 ଏ। ଦେଖି ସାରସି, କେନ୍ତା ଲାଗଲା କହେମି ମୁଇଁ ତମକେ। ତ ଗାଇସ୍, ଖାଇ ପିଇକିରି ଏଟା ପହଞ୍ଚି ଗନି ମୁଇଁ ଫାର୍ମକେ। ଫାର୍ମର ହାଲତ ଏତ୍କି କେଚଡ଼ା ଦେଖ, ଏଇନା ପୁଆଲ ଗଦା ହେଇଛେ ଏନ୍ତା କରି ହେଲା। ଆଉ ବାକି ବି ଆମେ ଯେନ୍ ପୁଆଲ ଆନିଥିନୁ ଇନେ ଅଛେ ଦେଖ। ଇ ପୁଆଲକେ ସବୁ ଇତାର ଉପରକେ ଫିକବାର ଅଛେ ତାଲ୍, ସେ କାମ ପେଣ୍ଡିଂ ଅଛେ ତାଲ୍, କାହେଲେ କି ଲେବର ନେଇ ଆସବାର୍। ଆର୍ ବାକି ଦେଖ, ଇ ଗେଠି ଦେଖ, ହେତ୍କି ଦିନୁ ଇନେ ଏକା ଅଛି, ଲେବର ନେଇ ଆବାର୍ ଯେ ସବୁ ଏତ୍କି ଭୁରକୁଟି ଚାଲିଛେ। ଲେକିନ୍ ବହୁତ ଜଲ୍ଦି ଏଇଟା ସବୁ କ୍ଲିୟର କରବାର ଅଛି। ଇ ପାଖେ ବନୁଛେ ଚିକେନ କୁପ୍ ଗୁଟେ, ବୋଲେ ଏନେ କୁକୁଡ଼ା କୁକୁଡ଼ି ମାନେ ରହିବେ। ଆଉ ଲେଟି ରୁବି ତ ସେନେ ଏକା ଅଛନ୍। ଆଉ ଦାମୁର ମନକେ ଏଛେନ୍ ମୁଇଁ ଭିତରେ ଭରି ଦେଇଛେଁ, କାହେଲେ କି ବଡ଼ ଗାଈ ମାନେ ଏଛେନ୍ ଚରି ଆଉଥିବେ ନ ଜଷ୍ଟ। ଆଉ ପୁଆଲ କଟା ମସିନ୍ ବି ଆମର ଚାଲୁ ଗଲାନ। ତ ମୁଇଁ ଏଛେନ୍ ଲେଟିକେ ଟିକେ ବାହାରକେ ନେମି, ବାହାରକୁ ଟିକେ ବୁଲେଇ ଆନଥିବି ଲେଟିକେ। ଆଉ ଆମ ଗାଈ ମାନେ ବି କେନେ କେନେ ଅଛନ୍ ଟିକେ ଦେଖିଦେମା। ଲେଟିକେ ନେବାର ଆଗରୁ ଗାଇସ୍, ମୁଇଁ ଟିକେ ପେନ୍ ଛିନି ଦେମି, କାହେଲେ କି ଆମର ଗାଈ ମାନେ ଯେତେବେଲେ ଆଇଲେ ଖାଇବେ। ଗାଈ ମାନେ ଆଇଲେ ଇନେ ଏକା ପିସନ୍, ଇଆଡ଼ୁ ଏନ୍ତା କରି ଆଏସନ୍, ଇନେ ଗୋଟେ ଗୋଟେ ପିଇ ପିଇ ଯାଏସନ୍, ତାଙ୍କର ଜାଗା ମାନକେ ଠିଆ ହେସନ୍, ବାନ୍ଧି ଦିଆହେସି। ଆଉ ଏଇ ପୁଆଲିଟା ଦାମୁର ମାନକେ ଦେଇଥିନି, ଅଧା ଖାଇଛନ୍, ଅଧା ନାଇଁ ଖାଇ। ତ ଏଇଟା ମୁଇଁ ସାଇଡ୍ କରିଦେବି। ଏଇଟା ଥାଉ ଇନେ, ଆଉ ଇନେ ପେନ୍ ପୁରି ଯିବା ଏଇଟା। ଆରେ ଶଲା, ଇଆଡ଼େ ସାପ। ଯା। ଗାଇସ୍, ଲେଟି ଆଉ ମୁଇଁ ବୁଲିକରି ଆଇନୁ, ଆର୍ ବୁଲିକରି ଆଇଲା ପରେ ନୁ ପଡ଼ି ଦେଇଛେ ପୁରା ଛାଟ ହେଇକରି, ବୋଲେ ରେଷ୍ଟ କରୁଛେ। ତ ଗାଇସ୍, ହେତି ଦିନୁ ମୁଇଁ ବ୍ଲଗ୍ ନେଇ ବନାବାର କାରଣ ହଉଛି କି ବୋଲେ ଟିକେ ମୋର୍ ହାଲାତ, ମୋର୍ ଦିନ କାଲ ଟିକେ ଠିକ୍ ନି ଚାଲିଥି। ତ ଷ୍ଟ୍ରଗଲିଂ ଫେଜ୍ଟେ ଥିଲା ଜିନ୍ଦଗିର, ଯେନ୍ଟା କି ପଲେଇ ଗଲା, ସେ ଷ୍ଟ୍ରଗଲଟା ପଲେଇ ଗଲା। ତ ଏବେ ଆଗକେ ବଢ଼ମା ସେ ଜିନିଷ୍ରୁ। ଆଉ ଗାଇସ୍, ମୁଇଁ ତମକେ ବଢ଼ିଆ ଆଡ଼ଭାଇସ୍ଟେ ଦଉଛେଁ, ଶୁନ। ଏଠି ଜିନ୍ଦଗି ଏ, କାହାକେ ଭରସା ନାଇଁ କରବାର୍ କଥା। ଯାହାକେ ଭରସା କରବ ନାଇଁ କେଁ, ଫସବ ଭରସା କଲେ। ଆଉ ଇ ଯୁଗେ କେନ୍ତା କହେମି, ଜୁତାକେ ଲୋକ୍ ରଖସନ୍ ସୋରୁମ୍ ନେ ଆର୍ ବିକସନ୍। ବହି ପତର୍କେ ନେଇକେ ହେନ୍ତା ଏକା ଏନ୍ତା ସଡ଼କ ନେ ନେଇକେ ଏନ୍ତା କରି ପକେଇ ଦେଇଥିସନ୍ ଆର୍ ବିକୁଥିସନ୍, ଦେଖିଥିବ ତମେ ମାନେ। ଆଉ ତାର୍ପରେ ନେଇକେ ମଦ ପୁରା ନଗଦ ମିଲସି ବାର୍ ନେ, ପଇସା ଦେଲେ ଯେ ମଦ। ଲେକିନ୍ ଗୁରସ୍ ଆମେ ମାନେ ଯେନ୍ ବିକସୁଁ ଉଧାର, ମାସ୍ ପୁରଲେ ଯେ ଗୁରସ୍ର ପଇସା। ତ ଯୁଗ ଏକା ହେନ୍ତା ଅଛି। କୁକୁର ମନକେ ରଖା ହେସି ମହଲତି ଆର୍ ଗାଏ ମନକେ ରଖା ହେସି ରୁଡ଼େ ଘାଟେ ଆକ୍ସିଡେଣ୍ଟ ହେବାର୍ ଲାଗି। ତ ଇ ଯୁଗ ଏକା ହେନ୍ତା, କାହାକେ ଭରସା ନାଇଁ କର, ଯେ ଯାର୍ ଜୀବନ ଥି ଆଗକେ ବଢ଼, ବିନ୍ଦାସ ରହ। ତ ଏଛେନ୍ ଆମେ ଗୁରସ୍ ଧୁଇବାଟା ଖତମ୍ କରିଦେଲୁନ, ଏଟା ଗୁରସ୍ ଧୁଇଦେଲେ ଏଛେନ୍। ତ ଆମେ ଦାନା ଦେଇକରି ସାଙ୍ଗେ ସାଙ୍ଗେ ଘର ଲାଗି ବାହାରିମୁ। ତ ଚଲ, ଡାଇରେକ୍ଟ ଘରେ ଭେଟମା। ଡେଲି ଏନ୍ତା କୁହଲାସୁଁ ଗାଇସ୍, କାଁ ଲାଗି ଏଇନା ବହୁତ ମଶା ମାଛି ହେସନ୍, ତ ଆମେ ଏଇଟା କୁହଲେ ଦେସୁଁ, ସବୁ ମଶା ମାଛି ପଲାସନ୍, ତ ମାନେ ଆରାମସେ ବିନ୍ଦାସ ଶୋଇ ପାରସନ୍। ଆମର ସ୍ମୃତି ମିଲ୍କିଂ ସରିଲାନ, ଏଛେନ୍ ଦାନା କେଞ୍ଚବା। ଦେଖ କାଁ ଜୁଗିଛେ ସ୍ମୃତି ମାତା। ଏଇଟା ଆମର ସୋନି, ଏବେ ଟିକେ ଟିକେ ଏଡର ଜଷ୍ଟ ଖୁଲୁଛେ, ଏଡର ଟିକେ ଟିକେ ଖୁଲି ବସଲାନ। ତାରପରେ ଆମର ମୁସ୍କାନ ବି ପ୍ରେଗନେଣ୍ଟ ଅଛେ, ଆରୁ ମାସେ 2 ମାସ ଗଲେ ଇ ବି ଛୁଆ ଦେବା। ମୁସ୍କାନ, ମୁସ୍କାନ ପୁରା କୁନାଥି ବାନ୍ଧି ଦେଇଛୁ, କାଲେ ମାରସି ସବକେ। ମୁଇଁ ଏନ୍ତା ବନି ଯାଇଥିଲି ନ ବର୍ଷେ 2 ବରଷ ନୁ ଯେ ନିକେ ମତେ ମୋର୍ ଲୁକ୍ସ ନିକେ ମତେ ବୋଲେ କିଛି ଫରକ ତ ନି ପଡୁଥି। ମୁଇଁ ଯେନ୍ତା ଦିଶେ ଜାଣା କରେ, କାଁ ଫରକ ପଡୁଛି? ତ ଗାଇସ୍, ଏତ୍କିରେ ମୁଇଁ ଜାନି ଜାନି ଗନ କି जो दिखता है वही बिकता है। ହେଥିର୍ ଲାଗି ମୁଇଁ ନିଜର ଉପରେ ଏଛେନ୍ ନିକେ ଟିକେ ଜହ ଧ୍ୟାନ ଦେମି, ନିଜର ଲୁକ୍ସ ଉପରେ ନେଇକି ନିଜର ମାଇଣ୍ଡ ସେଟ୍, ହାର୍ଟ ସେଟ୍ ଆର୍ କ୍ୟା କ୍ୟା ସେଟ୍ ଥିସି ସବୁ ନିଜର ଉପରେ ବହୁତ ଧ୍ୟାନ ଦେମି। ତ ମୁଇଁ ମୋର୍ ଲୁକ୍ସ ଉପରେ ବି କାମ କରମି। ମତେ ଟ୍ରାନ୍ସଫର୍ମେସନ୍ଟେ ଦରକାର ବହୁତ ଜଲ୍ଦି, କାହିଁକି ମୋର୍ ବଡି ନିକେ ଇ ଲେଭେଲ୍ ନାଇଁ ଥିଲା ଗୋଟେ ଟାଇମ୍ ଥି, 2-3 ବରଷ ଥି ଇ ଲେଭେଲ୍ ତକ୍ ପଲେଇ ଯାଇଛେ। ବୋଲେ ଇନେ ଥିନି ମୁଇଁ ଇନକେ ପଲେଇ ଯାଇଛେ। ତ ମତେ ମୋର୍ ଲୁକ୍ସକେ ନିକେ ପୁରାପୁରି ଗୋଟେ ଅପଗ୍ରେଡ୍ କରବା ପଡ଼ବା, କାହେଲେ କି ଆଗକେ ବହୁତ ସୁଟ୍ ମାନେ ଅଛେ, ଯେନ୍ ମୋର୍ ପ୍ଲାନ୍ ନେ ଅଛେ, ତ ମତେ କରବାର୍ ଅଛେ। ତ ଚାଲ, ମୁଇଁ ପହଲା ଜିନିଷ୍ କାଣା କରମି କି, ପହଲା ଜିନିଷ୍ ମୁଇଁ କାଣା କରମି କି ମୋର୍ ଫେସ୍ ତ ଭଲସେ ୱାଶ୍ କରି ସାରିଲିନ। ମୋର୍ ଯେନ୍ ଏକ୍ସଟ୍ରା ଯେନ୍ ଟିଲ୍ଟେଡ୍ ଆଇବ୍ରୋ ଯେନ୍ ନି ଆସି କେଁ ଇ ଉପର ଉପର, ପହଲା ସେଟା ମୁଇଁ କାଟମି ଦେଲ ପହଲା। ସେଥିର୍ ଲାଗି ମୋର୍ କଇଁଚି ଅଛି, ସେଟାକେ ମୁଇଁ ଭଲସେ ଏନ୍ତା କରି ବୋଲେ ସାଇଜ୍ ଏନ୍ତା କାଟିଦେମି। ତ ଗାଇସ୍, ତମେମାନେ ବିଲିଭ୍ କର କି ନି କର, ମୁଇଁ ଏନ୍ତା ବନି ଯାଇଥିଲି ନା, ମତେ ମୋର୍ ଲୁକ୍ସ ନିକେ ବିଲକୁଲ ବି ଫରକ ତକ ନି ପଡୁଥି। ମୋ ବଡି କେନ୍ତା ଥିଲା, କେନ୍ତା ନୁ କେନ୍ତା ହେଇଗଲା, ତମେ ଦେଖିପାର। ମତେ ବିଲକୁଲ ତକ ବି ନିକେ ଫରକ ବି ନି ପଡୁଥି ମୋ ବଡି କାଣା ହଉଛି, କାଣା ନେଇ, ହେଲା। ତମେ ସିରିୟସଲି ବିଶ୍ୱାସ କର କି ନି କର, ମୁଇଁ ବର୍ଷେ ହେଲା ନିକେ ମୋର୍ ମୁଡ଼େ ମୁଇଁ ତେଲ୍ ନି ଲଗେଇଥି, ଆଜି ଲଗେଇଛେଁ, କାରଣ ମତେ ଫରକ ନି ପଡୁଥି। ତ ଏଛେନ୍ ପଡ଼ବା ଫରକ କି ଭାବନି ମୁଇଁ, ତ ମୁଇଁ ଲଗେଇ ପକାମି ଏଇଟା। ତ ବାଲେ ଯେନ୍ତା ନି ଲାଗୁ। ଆଉ ତାରପରେ ମୁଇଁ ଲେପ୍ ଗୋଟେ ବନେଇଛେଁ, ମୁଇଁ ସେଟା ତମକେ କହେମି। ଫଟାଫଟ ଅଟକ ଚାଲ। ମୁଇଁ ଲେପ୍। ତ ଗାଇସ୍, ଇଟା ମୋର୍ ଭଲସେ ଆପ୍ଲାଏ କରବାର ଅଛି, ପୁରା ମୋର୍ ସ୍କିନ୍ ଫିନ୍ ସବୁଆଡ଼େ ହଲ୍ଦି ଅଛି, କିଛି ଫରକ ବି ନି ପଡ଼େ ବାଲେ ଲାଗଲେ ବି। ଆଉ ମତେ ମୋର୍ ବାଲ୍ ନିକେ ଏନ୍ତା ବେଲେ ଏତ୍କି କେଚଡ଼ା ହେଇଗଲାନ ମୋର୍ ବାଲ୍ ଯେ ନିକେ ଖରା ହେଇଗଲେ ମୋର୍ ବାଲ୍ ଖୁଜଉଛି କେନ୍ତା ଯେ କେତେ ବୋଲେ କେଚଡ଼ା ସବୁ ମଇଲା ହିଁ ମଇଲା। ମୁଇଁ ସାମ୍ପୁ ଫାମ୍ପୁ କିଛି ନି କରୁଥେ। ଆରେ ଏନ୍ତା ଗାଧେ ଖୋ 5 ଦିନେ 6 ଦିନେ ଘାଏ ଗାଧେ ମୁଇଁ, ଏତ୍କି ହେଟା ହେଇଯାଇଥିଲି, ଏତ୍କି କଦରିଆ ହେଇଯାଇଥିଲି ନା ମୁଇଁ। ତ ସେନ୍ତା ନିଜକେ ଟିକେ ଧ୍ୟାନ ଦେବାର୍ ପଡ଼ବା, କାଏଁ ଲାଗି ମୋର୍ ବଡି 100 ନୁ ପୁରା ଜିରୋ ହେଇଛେ, ଫେର୍ 100 ଲେଭେଲ୍କେ ଆନବାର୍ ପଡ଼ବା। କାଏଁ ଲାଗି ଗାଇସ୍, ଦୁନିଆ ସବକନୁ ସଚ୍ଚାଇ, जो दिखता है वही बिकता है, ସିଧା କଥା। ଯେ ଭଲ୍ ନି ଦିଶେ କି ନି, ତାର୍ କିଛି ଭ୍ୟାଲ୍ୟୁ ନି ନ ଇ ଦୁନିଆ ଥି। ତ ମୁହେଁ ତ ଆପ୍ଲାଏ କରବାର ଅଛି ଏକା, ହେଲା। ତାରପରେ କାନେ ଆଉ ଇଟାକେ ବିଲକୁଲ ବି ନାଇଁ ଭୁଲବ କେବେ ବି। ଇଟା ଇ ସବୁ ଜିନିଷ୍ ମାନେ ଆପ୍ଲାଏ କଲା ବେଲେ, କାହେଲେ କି ଇଟା ମାନେ ଗୁଟେ ଅଲଗା କଲର୍ ଦିଶବା ତମକେ ମନକେ। ତ ଗାଇସ୍, ଇଟା ହଉଛି ଏଲୋଭେରା, ଯେ ତମର ମାନଙ୍କର ଘରେ ବି ଥିବା ଏଲୋଭେରା। ଏ ତରା ତରା କେନ୍ତା କାଟିଦବ। ମୁଇଁ ଚକୁ ବି ନି ଆନି ଏତ୍କି। ଆଗେ ଗାଇସ୍, ଇ ସବୁ ଜିନିଷ୍ ମୋର୍ ପାଖେ ଥିଲା, ଏଛେନ୍ ଆମର୍ ଘରେ ଏଲୋଭେରା ଗଛ୍ ତକ୍ ନାଇନ। ତ ବହୁତ ଜଲ୍ଦି ମୁଇଁ ଜଗାମି ଏଲୋଭେରା ଗଛ୍। ହେଲା, ଏଲୋଭେରା ଏନ୍ତା ତାର ଲିକ୍ୱିଡ ବହରାବ, ହେଲା, ଜଷ୍ଟ ସିମ୍ପଲି ବାଲେ ଏନ୍ତା ଆପ୍ଲାଏ କରବ। ତ ତୁମର ବାଲେ ଯେତେ ମଇଲା ମଇଲି ଥିବା ସବୁ ପଲେଇ ଯିବା। ତ ଲିକ୍ୱିଡ ନେଇକେ ବାଲେ ସବୁ ଆପ୍ଲାଏ ଲାଗବାର କଥା। ଆର୍ ଇଥିରେ ଗାଇସ୍, ତୁମର ହେୟାର ଫଲ୍ ନିକେ ବିଲକୁଲ ବି ନାଇଁ ହୁଏ। ଇଟା ମୁଇଁ ଏକା ଜାନିଛେଁ, କାହିଁକି ଇଟା ମୁଇଁ ଆଗରୁ ଲଗଉଥିନି, ମୋର୍ ମା ବି ଲଗେଇ ଦିଅନ୍ ମତେ, ଯେ ନିକେ ବିଲକୁଲ ବି ହେୟାର ଫଲ୍ ଫୁଲ୍ କିଛି ନି ହଉଥି। ଏଇଟା ପୁରା ଲଟକି ଯିବା ପୁରା ମୁଡ଼େ। ତ ପୁରା ମସାଜ କରିଦବ ମୁଡ଼କେ ଭଲସେ। ଦେଖ, ବାଲ୍ ପୁରା କେତେ ସିଲ୍କ ସାଇନି। ତାରପରେ ତମର ଯଦି ବି ହେୟାର ଫଲ୍ ହଉଛେ ବୋଲେ ବି ଏଇଟା ବି ଆପ୍ଲାଏ କରିପାର ତମେ। କାହେଲେ କି ଗୋଟେ ଜିନିଷଟେ କାହେଁ ଡ୍ୟାମେଜ ହେସି, ତ ଭାବି ଦେଖ, ଗୋଟେ ଜିନିଷଟେ କାହେଁ ଡ୍ୟାମେଜ ହେସି, ସେଥିରେ ଗନ୍ଦଗୀ ହେଲେ ଯାଏ, ଗନ୍ଦଗୀ ହେଲେ ସେ ଜିନିଷ ଭଲ୍ ନାଇଁ ହୁଏ। ତ ଇଟାର ହଉଛେ ମେନ୍, ଇଟାର ହଉଛେ ଏଜେଣ୍ଟ କି ଇ ଗନ୍ଦଗୀ ସବୁ ନିକେ ବହରାସି, ହେଲା, ମାରିଦେସି। କିଛି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥିବା ବେଲେ ବାଲେ ହିଁ ବ୍ୟାକ୍ଟେରିଆ ହେସି ଗାଇସ୍। ଇ ଜିନିଷ ଗାଧଲା ପରେ ଗାଇସ୍ ରିଜଲ୍ଟ କିଛି ଏନ୍ତା ଅଛି, ତମେ ଦେଖ। ଏତ୍କି ଜଲ୍ଦି ତ ଜଣା ନାଇଁ ପଡ଼େ। ଏଇଟା ମୁଇଁ ତମକୁ ନେଚୁରାଲ ପୁରା ଛତ ଉପରେ ଆସିକି ଦେଖଉଛେ। ଆଉ ମୁଇଁ ଆମକେ ଆମର ଛତ ଉପରେ ଫୁଲ୍ ଫୁଲା ବି ଦେଖଉଛେ ତମକେ। ଦେଖ କେତେ ସାରା ଫୁଲ୍, 2 ଦିନ ପାନି ନି ଦେବାର ଯେ ମୁର୍ଝେଇ ଯାଇଛେ ଟିକେ। ମୁର୍ଝେଇ ଗଲା ଦେଖ, ପାନି ନି ଦେବାର ଯେ। 2 ଦିନ ହେଲା ଆମ ଘରେ ସବେ ଗାଁ ଯାଇଥିଲି। ଇନେ ପୁଦିନା ଗଛ ଅଛି ହେଲା, ଆଉ ଇନେ ପାଲକ, ଇଆଡ଼େ ବି ଏନ୍ତା ଗଛ ଗୁଟେ ଅଛି। ଇନେ ଜଗା ହେଇଥିଲା ଆଗ ନିକେ ବହୁତ ଧନିଆ ପତର। ତାରପରେ ଧନିଆ ପତର ଭଲସେ ପାନି ନି ଦେଇ ବୋଲେ ବଢ଼ଲା, ବହୁତଟେ କଟିଂ ନେନୁ, ପାନି ନି ଦେଇ, ତାରପରେ ଭଲସେ କେୟାର ନି କରିଛି, ସବୁ ଉଖଡ଼େଇ ଦେଇକରି ପାଲକ ଜଗା ହେଇଥିଲା। ଏତ୍କି ଟିଟା ହାରଭେଷ୍ଟ କରାହେଲାନ ଆର୍ ଏତ୍କି ଟିଟା ଛାଡ଼ି ଦିଆ ହେଇଛେ। ତ ମୁଇଁ ମାନେ ପାନି ମାନେ ଟିକେ ଟିକେ ଦେଇଦେସି।
Guys, if you like this video, then like, subscribe and share କରବାର ନି ଭୁଲବ। କାହିଁକି କି ଏଛେନ୍ ମୁଇଁ ବହୁତ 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 ଚେଷ୍ଟା କରମି କି ମୁଇଁ ଡେଲି ବ୍ଲଗ୍ସ ଅପଲୋଡ କରମି ବୋଲିକରି। ଆଉ ଲାଇକ୍, ସବସ୍କ୍ରାଇବ, ସେୟାର କରିତେ ଯାଅ, ସବସ୍କ୍ରାଇବର ଟିକେ ବଢ଼େଇତେ ଯାଅ, ବଢ଼େଇ ବଢ଼େଇ ବଢ଼େଇ।